ଓଡ଼ିଶା ପେଶା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସଭାପତି। ଦେଖନ୍ତୁ, ଆପଣମାନେ କହିଲେ ଶୀତ କାକର ବର୍ଷାରେ ଆମେ ଏଠି ଆସିଛୁ। ଏଇ ଶୀତ କାକର ଆଉ ଥଣ୍ଡା ତ ରହିବ ସାର୍। ଆଉ ଯେତେବେଳେ ଦୁଃଖ ଆସେ, ଏ ଶୀତ କାକର ଆଉ ଏ ଥଣ୍ଡାକୁ କେହି ମାନନ୍ତି ନାହିଁ। ଆମର ଆଦିବାସୀମାନଙ୍କର ଦୁଃଖ ଆସିଯାଇଛି। ଆଉ ସରକାର ସମସ୍ତଙ୍କ ପାଇଁ ସୁବିଧା କରୁଛନ୍ତି, ସମସ୍ତଙ୍କୁ ଟଙ୍କାକିଆ ଚାଉଳ ବି ଦେଉଛନ୍ତି, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଦେଇଦେଇଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ବିଷୟ ରହିଛି, ଆଦିବାସୀମାନଙ୍କର ଜମିକୁ ସରକାର କାହିଁକି ବିକ୍ରି କରିବେ? ଏଇଟା ଆମର ପ୍ରଶ୍ନ। ଆଦିବାସୀ ଜମିକୁ ଆଦିବାସୀମାନଙ୍କର ଯଦି ସରକାର ବିକାଶ ଚାହୁଁଛନ୍ତି, ମଙ୍ଗଳ କରୁଛନ୍ତି ଆଉ ବହୁତ ପ୍ରକାର ଯୋଜନା ବି କରୁଛନ୍ତି, ତ ଆଦିବାସୀମାନଙ୍କର କ'ଣ ସମସ୍ୟା ହେଲା ଯେ ସରକାର କହୁଛି ଯେ ଆଦିବାସୀମାନେ ଜମି ବିକ୍ରି କଲେ ଆଦିବାସୀମାନଙ୍କର ଉନ୍ନତି ହେବ? ଆଜି ସରକାର ଏତେ ବର୍ଷ ଯେଉଁ ସରକାର, ଆମର ଯେଉଁ ସରକାର ବର୍ତ୍ତମାନ ଅଛି, ଆମର ଦୀର୍ଘ 25 ବର୍ଷ ହେବ ସରକାର ବର୍ତ୍ତମାନ ଗାଦିରେ ଅଛନ୍ତି, ସିଟ୍ରେ ଅଛନ୍ତି। ସରକାର ଏତେ ବର୍ଷ ଭିତରେ ସରକାର ନିଜେ ବୁଝିପାରୁଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେଇପାରିନି। ସେଥିପାଇଁ ସରକାର କହୁଛନ୍ତି ଆଦିବାସୀ ଜମି ବିକ୍ରି କଲେ ସେମାନଙ୍କର ବିକାଶ ହେଇପାରିବ। ପୁଞ୍ଜିପତି ବାଲାମାନଙ୍କୁ ଦେଲେ, ତାଙ୍କର ଫ୍ୟାକ୍ଟ୍ରି ଖୋଲିଲେ, ତାଙ୍କର ଅଣ ଆଦିବାସୀକୁ ଜମି ବିକ୍ରି, ଲୋକାଲ ବିଧାୟକ ଯେଉଁମାନଙ୍କୁ ଆମେ ତାଙ୍କୁ ଆମେ ନିର୍ବାଚନ କରିକି ତାଙ୍କୁ ଆମେ ବିଧାନସଭାକୁ ପଠାଇଲୁ। ଆମର ତାଙ୍କ ମାଧ୍ୟମରେ ଆମେ ସେବା ପାଇବୁ ବୋଲି ତାଙ୍କୁ ଆମେ ନିର୍ବାଚନରେ ଆମେ ତାଙ୍କୁ ଜୟଯୁକ୍ତ କରିକି ଆମେ ବିଧାନସଭାକୁ ପଠାଇଲୁ। ଆଉ ସେମାନେ TSC member ହେଲେ, ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍ର ମେମ୍ବର ବି ହେଲେ। ଆଉ ଖୁସିର କଥା, ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍ରେ ସେମାନେ ସୁଯୋଗ ବି ପାଇଲେ। ଗୋଟେ ଆଦିବାସୀ ଗୋଟେ ଯଦି ଏତେ ବଡ଼ ପୋଷ୍ଟରେ ପାଇବ, ତାହେଲେ ଗର୍ବ ହେବା କଥା। କିନ୍ତୁ ସେମାନଙ୍କର ଆଜ୍ଞା ସମ୍ବିଧାନ ବିଷୟରେ କିଛି ବୁଦ୍ଧି ନାହିଁ। ପଞ୍ଚମ ଅନୁସୂଚୀ କୁହନ୍ତୁ କିମ୍ବା ରେଗୁଲେସନ୍ ଉପରେ ତାଙ୍କର କୌଣସି ପ୍ରକାର ବୁଦ୍ଧି ନାହିଁ। ତାଙ୍କୁ ଯଦି ପେଶା ଆଇନ ବି କହିବେ, ସେମାନେ ଜାଣିନାହାନ୍ତି। ତାହେଲେ ଆପଣ ତାଙ୍କଠୁ ଆମେ କ'ଣ ଆଶା କରିବା? ସେମାନେ କିଛି ଜାଣିନାହାନ୍ତି, ତାଙ୍କଠୁ ଆମେ କ'ଣ ଆଶା କରିବା? ତାଙ୍କଠୁ ଆମେ କିଛି ଆଶା କରିପାରିବା ନାହିଁ। ଆଉ ସେମାନେ ତାଙ୍କର ତ କିଛି ନାହିଁ, ସେମାନେ ହେଉଛନ୍ତି ବଲିକା ବକରା। ବଲିକା ବକରା କ୍ୟା କରତା ହେ? ସେ ଯାହା ବି ସେ ଯିଏ ବି ଯାହା କହିବ, ସେ ହଁ ହଁ ମାରିବ। ମିଟୁକୁ ଆପଣ ଦେଖିଛନ୍ତି? ମିଟୁ ଯାହା ହଁ ଏଭଳିଆ ସେ ଏଇଠି ଆସିକି ବିଧାନସଭାରେ ଖାଲି ହଁ ମାରିବାରେ ଓସ୍ତାଦ ଅଛନ୍ତି। କ'ଣ ହେଉଛି ସେ ତାଙ୍କର କିଛି ଇଏ ତାଙ୍କର ଇଏ ନାହିଁ। ସେଥିପାଇଁ ଆଜି ଯେଉଁ ରେଗୁଲେସନ୍ 2 1956କୁ ସେମାନେ ସଂଶୋଧନ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ଆଣିଲେ, ତାହାକୁ ଯେଉଁ 14 ତାରିଖ ନଭେମ୍ବର 14ରେ ଯେଉଁ ସଂଶୋଧନ ପାଇଁ ଯେଉଁ ମଞ୍ଜୁରୀ ଦେଲେ, ତାହା ନିଶ୍ଚିତ ଭାବରେ ଆଦିବାସୀ ବିରୋଧୀ ଆଉ ଆଦିବାସୀମାନଙ୍କର ଜମି ହଡ଼ପର ଏକମାତ୍ର ଗୋଟେ ଷଡ଼ଯନ୍ତ୍ର। ଏଥିରେ କୌଣସି ପ୍ରକାର
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ପେଶା ଗ୍ରାମ ସଭା କୋଅର୍ଡ଼ିନେସନ କମିଟିର ସମ୍ପାଦକ ଅଟେ। ତ ଦେଖନ୍ତୁ, ଆଜି ଦେଖିବାକୁ ଗଲେ ଯେଉଁ ଆଜି ସମ୍ବିଧାନର ଯେଉଁ ପଞ୍ଚମ ଅନୁସୂଚୀରେ ଯାହା ଆଦିବାସୀମାନଙ୍କ ରେଗୁଲେସନ୍ ଟୁ 1956ରେ ଯେଉଁ ରୋକ ଲଗାହେଇଛି, ଆଦିବାସୀଙ୍କ ଜମି ଅଣ ଆଦିବାସୀମାନେ ନେଇପାରିବେ ନାହିଁ। ତ ତେଣୁ କରିକିନା ଆଜି ଯେଉଁ ସରକାର ଯେଉଁ ଇଲେକ୍ସନରେ କମ୍ପାନୀଠୁ ପଇସା ଆଣିକିନା ଆଦିବାସୀମାନଙ୍କୁ ଯେଉଁ ମଦ ହାଣ୍ଡିଆ ପିଏଇକିନା ଯେଉଁ ପାୱାରଟା ନେଇଛି, ଆଉ ଆଦିବାସୀମାନଙ୍କୁ, ନିରୀହ ସାଧା ସିଧା ଆଦିବାସୀମାନଙ୍କୁ ବୋକା ବନେଇକିନା ଆଉ ନେତା ଆଦିବାସୀ ନେତାମାନଙ୍କୁ ଯେଉଁ ପଞ୍ଜୁରୀ ଭିତରେ ଯେଉଁ ରଖାଯାଇଅଛି, ଆଉ ତେଣୁକରି ଆଜି ଆଉ ତାର ତ ଉପାୟ ନାହିଁ। ଦେଖାଯାଉଛି ଆଦିବାସୀ ହିଁ ପାଖରେ ଯେଉଁ ଜମି ଟିକେ ଅଧେ ଅଛି, ଆଦିବାସୀ ତ ଜାଣିପାରିବେନି, ଆମେ ଆଇନ ତିଆରି କରିଦେବୁ ଆଉ କର୍ପୋରେଟକୁ କମ୍ପାନୀରେ ସେଠି ଆମେ ବିକିଦେବୁ। ତେଣୁକରି ଆଜି ଆଦିବାସୀଙ୍କର ଯେଉଁ ଜମି ଯାହାକି ଆମେ ଲୋକାଲ ଏମ୍ପିକୁ ଆମେ କେମିତି କହିବୁ? ଆମେ ତ ନ କହିବା ପୂର୍ବରୁ ସେ ତ ଯେଉଁ ନଭେମ୍ବର 14ରେ କ୍ୟାବିନେଟ୍ରେ ଆଣିକିନା ସେ ପାସ୍ କରିଦେଲେଣି। ସେ ଟ୍ୱିଟ୍ କରି କହୁଛନ୍ତି ନା ଏଟାକୁ ସ୍ଥଗିତ କରାଗଲା, ଏଟା ଯେଉଁ ଇଲେକ୍ସନ ପାଇଁ ସ୍ଥଗିତ କରାହେଇଛି, ଇଲେକ୍ସନ ପରେ ଏଟା ଲାଗୁ କରିବେ ସୁନିଶ୍ଚିତ।
ବୋଲି ଆଦିବାସୀ ଲୋକ ଜାଣି
ଆଦିବାସୀମାନଙ୍କୁ ତ ଜାଣିନାହାନ୍ତି ସ୍ଥଗିତ କ'ଣ, ପ୍ରତ୍ୟାହାର କ'ଣ, ଏଟା ତ ଜାଣିପାରୁନାହାନ୍ତି। ଆଦିବାସୀକୁ ସ୍ଥଗିତ କରିଦେଲେ, ହଁ, ଆଇନଟାକୁ ଉଚ୍ଛେଦ କରିଦେଲେ ଆଉ ବନ୍ଦ କରିଦେଲେ, ସ୍ଥଗିତ କଲେ। ଆଦିବାସୀ ସାଙ୍ଗରେ ଲାଗିଲେ ଯେଉଁ ପରିଣାମଟା ହୁଏ, ଦେଖନ୍ତୁ, ଆଦିବାସୀ ଏରିଆଜରେ ଆଦିବାସୀ ହିଁ ସରକାର ଗଠନ କରୁଛନ୍ତି আর ଆଦିବାସୀ ସରକାର ଭାଙ୍ଗି ବି ପାରିବେ, ଗଠନ ବି କରିପାରିବେ। ତେଣୁକରି ଯେଉଁ ସରକାର ଆଦିବାସୀମାନଙ୍କର ଆଜି ତାଙ୍କର ଆଜି ଯେଉଁ ସେମାନଙ୍କୁ ବଳି ପକାଉଛି, ସେ ସରକାରକୁ ମଧ୍ୟ ଦିନେ ଉପାଡ଼ି କରି ଫିଙ୍ଗିବେ। ସମ୍ବିଧାନ ବିଷୟରେ ତାକୁ ଜଣାଥିବ, ସମ୍ବିଧାନର ତାର ଅଭିଜ୍ଞତା ଥିବ, ଆଦିବାସୀ ଅଞ୍ଚଳର ଆଇନ ବିଷୟରେ ତାକୁ ଜଣାଥିବ, ସେଇଭଳିଆ ନେତାକୁ ଆମେ ଚୟନ କରି ପଠେଇବୁ।
କଣ ଅଛି ତୁମର?
ଆଉ ମୁଁ ବିଲାସୀ ମଣ୍ଡାରୀ, ବିଲାସୀ ମଣ୍ଡାରୀ। ମୋ ଘର ହେଉଛି ବାଗବୁଡ଼ି, ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆମ ଆଦିବାସୀ ଜମି ଦାଦା। ଆମ ଆଦିବାସୀ ଜମି।
କଣ ହେଇଛି ତୁମର ଆଜି?
ଆଜି ଆମ ଆଦିବାସୀମାନେ ଅନ୍ୟ ଆଦିବାସୀମାନେ ଯେଉଁ କିଣିବାକୁ ଚାହୁଁଛନ୍ତି, ସେଠୁ ଆମ ଗଭର୍ଣ୍ଣମେଣ୍ଟ ବି ପ୍ରସ୍ତାବ ଦେଇଛନ୍ତି କି ଆମ ଆଦିବାସୀମାନଙ୍କର ଜମିନ କେତେ ଅଛି? ଆମ 5 ଏକର ବି ନାହିଁ କି ମାନେ 10 ଏକର ବି ନାହିଁ କି ଆମ 2 ଏକର ଜମି। ସେଠି ଆମେ ଯଦି ଅନ୍ୟମାନେ ନେଇଯିବେ ସେଠି, ତ ଆମେ ଆଦିବାସୀମାନେ ଚାଷ କରିକି ଖାଇବୁ କେଉଁଟା? ଆମେ ଖାଇବୁ କେଉଁଟା? ଆମର ତ ମାନେ ଆଦିବାସୀମାନଙ୍କର କିଛି ଜମି ହିଁ ନାହିଁ। ଯାହା ବି ଅଛି, ଟିକେ ଜମି ଅଛି, ସେଥିରେ ଆମେ ଚାଷ କରିକି କହୁଛୁ। ଯଦି ଆଜି ସେମାନେ କିଣିକି ନେଇଯିବେ, ତାହେଲେ ଆମେ ରହିବୁ କେଉଁଠି? ଆମ ଛୁଆ ପିଲା କେଉଁଠି ତାଙ୍କର ଭବିଷ୍ୟ କରିବୁ? କେଉଁଟା ଚାଷ କରିକି ଖାଇବେ ସେମାନେ? ଆଜି ଯାହା ବି ଜମିନ ଅଛି, ଯାହା ଯେତେ ଜମିନ, ସେଟା ତ ସେ ସରକାର ନେଇଗଲେ, ମାନେ ଗଭର୍ଣ୍ଣମେଣ୍ଟ ନେଇଯାଉଛି। ସେ କମ୍ପାନୀ କରୁଛି, ବଡ଼ ବଡ଼ କମ୍ପାନୀ କରିବେ, କ'ଣ ଫ୍ୟାକ୍ଟ୍ରି କରୁଛି, କ'ଣ ମାଇନ୍ସ ଇଏ କରୁଛନ୍ତି ଯେ ଆମ ପାଇଁ କ'ଣ ହେଉଛି? ଆଉ ଆମକୁ SHG loan ଏଇସବୁରେ ଆମକୁ ଠକି ଠକିକି ନେଇଯାଉଛନ୍ତି। SHGରେ ଆମ ଗରିବୀ ଲୋକ, ଆମେ ଆଦିବାସୀ, ଆମେ ସେସବୁ ଜାଣିନୁ।
ଏରିଆର ବିଧାୟକ କିମ୍ବା ଅନ୍ୟ ଜଣେଇଲା ପରେ କିଛି ଉତ୍ତର କିଛି
କିଏ ବି ଶୁଣୁନାହାନ୍ତି। ନାଇଁ, ଆମେ ନାଇଁ, କିଛି ବି ଉତ୍ତର ଦଉନାହାନ୍ତି, କିଛି ବି ଉତ୍ତର ଦଉନାହାନ୍ତି। ଖାଲି ହଁ ହଁ କରିଦେଉଛନ୍ତି, ଲେକିନ ଆଜି ଯାଏଁ ଉତ୍ତର ଦଉନାହାନ୍ତି।
ଏଇ ଯୋଉ ଧାରଣା ପରେ ଆଗକୁ କଣ ତମର କାର୍ଯ୍ୟପନ୍ଥା ରହିବ? କଣ?
ଏଇ ଧାରଣା ପରେ ଯଦି ସରକାର ନ ଶୁଣିବ, ଆଗ ଇଏରେ ବହୁତ ବଡ଼ ବିପତ୍ତି ଆସିବ।
ନାଇଁ, କୋର୍ଟରେ ଆଶ୍ରୟ ନେବେ ନା ଆଉ କଣ କରିବେ?
ମାନେ ବଡ଼ ବିପତ୍ତି ଆସିବ ଯଦି ଏଇଟା ଯଦି ସିଏ ନ କରିବେ, ଆଉ ବିପତ୍ତି ଆସିବ। ଆଉ ସିଏ ଏବେ ବିଲ୍ କ'ଣ ପାଇଁ ପାସ୍ କରୁଛି? ଆମ ଆଦିବାସୀମାନଙ୍କର ଜମିନ କେତେ ଅଛି ଯେ ବିଲ୍ ପାସ୍ କରୁଛନ୍ତି? ହଁ, ବିଲ୍ କ'ଣ ପାଇଁ ପାସ୍ କରିବେ?
ମୋ ନାଁ ହେଉଛି ଜଲନ ଗୁଡ଼ିଆ। ମୁଁ ପେସା କମିଟିର ଗୋଟେ ସେକ୍ରେଟାରୀ। ଆଉ ଆମେ ପେସା କମିଟିରେ ଇନଭଲ୍ଭ ଅଛୁ ଓ ଆମେ ସବୁବେଳେ ଏଇ ଆମ ଆଦିବାସୀ ଜମି ଉପରେ ନଜର ରଖିଛୁ। ସରକାର ଯେହେତୁ ଆମମାନଙ୍କୁ ଆମ ଜମି ଉପରେ ନଜର ରଖିକି ଠକିକି ନେଉଛି ଆଦିବାସୀମାନଙ୍କୁ ଏବଂ ଆଦିବାସୀ ଜମିକୁ ନେଇକି ସେ କମ୍ପାନୀମାନଙ୍କୁ ହ୍ୟାଣ୍ଡ ଓଭର କରୁଛି, ତେଣୁ ଆମେ ଦୁଃଖିତ। ଆଉ ଏବେ ଯେଉଁ ଆଇନକୁ ସଂଶୋଧନ କରିବା ପାଇଁ ସେ ଚାହୁଁଛନ୍ତି, ସେଟା ଆକ୍ଚୁଆଲି ତାଙ୍କର ମନୋଭାବ ମନୋବୃତ୍ତିଟା ଭୁଲ ଅଛି। ଯେଉଁ ହିସାବରେ କି ଆମେ ଆମ ଜମିଟା ଯଦି ଅନ୍ୟ ଜଣଙ୍କୁ ଦିଆଯାଏ, ଅଣ ଆଦିବାସୀଙ୍କୁ ଦିଆଯାଏ, ତାହେଲେ ଆଦିବାସୀମାନେ ଜମିହୀନ ହେଇଯିବେ। ଲୋନ୍ ଫଣ୍ଡର କିଛି ସୁବିଧା ଥିଲେ ମଧ୍ୟ ସେମାନେ ସେଟା ଆମ ଆଦିବାସୀମାନଙ୍କର ପାଇଁ ପ୍ରହସନ ଅଟେ। ଆଉ ଆଦିବାସୀମାନେ ଚାକିରି କରୁନାହାନ୍ତି ଆଉ ଚାକିରି ପାଇବା ପାଇଁ ବି ଅସମ୍ଭବ, ସରକାର ଚାକିରି ଦେଇପାରିବେନି। ତେଣୁ ଆମର ଆଦିବାସୀମାନେ ଜମି ଉପରେ ହିଁ ନିର୍ଭର କରୁଛନ୍ତି, କାରଣ ଆଦିବାସୀ ଜମି ହେଲେ ଆଦିବାସୀ, ଜମି ନହେଲେ ଆଦିବାସୀ ନୁହଁ। ତେଣୁ ଆଦିବାସୀ ଜମି ଉପରେ ନିର୍ଭର କରୁଛି ଆଉ ଜମି ନିଜ ଜମିକୁ ସେ କେବେ ଛାଡ଼ିବ ନାହିଁ। ଆମର ଅନେକ ଥର ସରକାରଙ୍କୁ ଜଣାଇଛୁ, ଆମର MLA MP ମାନଙ୍କୁ ଜଣାଇଛୁ, କିନ୍ତୁ କୌଣସି ଫଳ ମିଳିନାହିଁ ଆମକୁ। ତେଣୁ ବାଧ୍ୟ ହେଇକି ଆମକୁ ଆଜି ଏଇ ଭୁବନେଶ୍ୱର ସ୍ଥିତ ଏଇ ରାଜରାସ୍ତାରେ ଓହଳିବାକୁ ପଡ଼ିଛି। ତେଣୁ ଆମେ ବର୍ତ୍ତମାନ ଏଇଆ ଚାହୁଁଛୁ ଯେ ଯେଉଁ ସରକାର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ତାହା ପ୍ରତ୍ୟାହାର କରାଯାଉ, ମାନେ ପୁରାପୁରି ପ୍ରତ୍ୟାହାର କରାଯାଉ। ଏଇଟା ହିଁ ଆମର ଦାବି।
ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଓଡ଼ିଶା ସରକାର ତୁମେ ପ୍ରତ୍ୟାହାର କର। ଆଦିବାସୀ ଜମିକୁ ଅଣ ଆଦିବାସୀ ମାନଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟାକୁ ଓଡ଼ିଶା ସରକାର ତୁମେ ପ୍ରତ୍ୟାହାର କର। ଆଦିବାସୀ ଜମିକୁ ଅଣ ଆଦିବାସୀ ମାନଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟାକୁ ଓଡ଼ିଶା ସରକାର ତୁମେ ପ୍ରତ୍ୟାହାର କର। ଆଦିବାସୀ ଜମିକୁ ଅଣ ଆଦିବାସୀ କର। ସଂଶୋଧନ କରିବା ପ୍ରସ୍ତାବକୁ ଓଡ଼ିଶା ସରକାର ତୁମେ ବନ୍ଦ କର। ସଂଶୋଧନ କରିବା ପ୍ରସ୍ତାବକୁ ଓଡ଼ିଶା ସରକାର ତୁମେ ବନ୍ଦ କର। ସଂଶୋଧନ କରିବା ପ୍ରସ୍ତାବକୁ ଓଡ଼ିଶା ସରକାର ତୁମେ ବନ୍ଦ କର। ଆମକୁ ସ୍ଥଗିତ ଦରକାର ନାହିଁ, ଆମକୁ ପ୍ରତ୍ୟାହାର ଦରକାର। ଆମକୁ ସ୍ଥଗିତ ଦରକାର ନାହିଁ, ଆମକୁ ପ୍ରତ୍ୟାହାର ଦରକାର। ଓଡ଼ିଶା ରେଗୁଲେସନ 2 1956କୁ ସଂଶୋଧନ କରିବା ପ୍ରସ୍ତାବକୁ ଓଡ଼ିଶା ସରକାର ତୁମେ ପ୍ରତ୍ୟାହାର କର।